ये क्या जगह है? हिंदी में बोलो।
ये कुकुर भुक्का है।
କୁକୁର ଭୁକା। ଏ ସୁଧି ଭାଇ କହୁଛନ୍ତି କି ଭୁକା?
କୁକୁର ଭୁକା।
ବାସ୍। ଭାଇ, ତୁମେ ବି କହିଦିଅ କି ଭୁକା? କୁକୁର ଭୁକା।
ଜୟ ଜଗନ୍ନାଥ, ନମସ୍କାର। ମୁଁ କୃଷ୍ଣ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, କୃଷ୍ଣ କୁମାରୀ ଦାସ। ତ ଆଜିର ଭିଡ଼ିଓଟି କାହା ଉପରେ, ଆପଣ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ଆଜିର ଭିଡ଼ିଓଟି ହେଲା ଶିମିଳିପାଳ ଉପରେ। ଆମେ ଶିମିଳିପାଳ ଯାଇଥିଲୁ ଜାନୁଆରୀ ମାସରେ, ଜାନୁଆରୀ ଫାର୍ଷ୍ଟ ୟା ସେକେଣ୍ଡ ୱିକ୍ରେ। ମୁଁ ଶିମିଳିପାଳରୁ ଆସି ସାରିଲା ପରେ ମୁଁ ଆଉ ଭିଡ଼ିଓଟି ଛାଡ଼ି ପାରିଲି ନାହିଁ, କାହିଁକି ନା ମୋର ବହୁତ ଜୋରସେ ଦେହ ଖରାପ ହେଇଥିଲା। ଆଉ ଏମିତିରେ ବି ମୁଁ ଯଦି ବି ଭିଡ଼ିଓ ଛାଡ଼ିଥାନ୍ତି, ଗୋଟେ ଗୋଟେ ଜାଗାରେ ମୁଁ ଯେତେବେଳେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ବସିଲି, ଭଏସ୍ ଓଭର ଦରକାର ପଡ଼ୁଥିଲା। ତ ଭଏସ୍ ଓଭର୍ କରିବା ପାଇଁ ମୋର ତ ଭଏସ୍ ଓଭର୍ ମୁଁ କରିପାରିଲି ନାହିଁ, କାହିଁକି ନା ମୋର ତଣ୍ଟି ପୁରା ବସିଯାଇଥିଲା। ଆଉ ଦେଢ଼ ମାସ ଯାଏଁ ମୁଁ ପୁରା ଏମିତି ଥଣ୍ଡା ଜ୍ୱରରେ ପଡ଼ିଥିଲି ଆଉ ଭଏସ୍ ବି ପୁରା ଚାଲିଯାଇଥିଲା, ବିଲକୁଲ ବି ଭଏସ୍ କ୍ଲିୟର୍ ହେଇପାରୁନଥିଲା। ଡକ୍ଟର ଏମିତିରେ ବି 15ରୁ 20 ଦିନ ପାଇଁ ମୋତେ ଭଏସ୍ ରେଷ୍ଟ ପାଇଁ ବି କହିଦେଇଥିଲେ। ତ ଏମିତି ସବୁ ଭିତରେ ମୁଁ ବିଲକୁଲ ବି ଭିଡ଼ିଓ ବନେଇ ପାରୁନଥିଲି। ତ ଫାଇନାଲି ମୁଁ ଆଜି ଶିମିଳିପାଳ ବ୍ଲଗ୍ଟି ଛାଡ଼ିବା ପାଇଁ ଯାଉଛି। ଆଉ ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବେ। ଆମେ କ'ଣ କ'ଣ ଆନିମଲ୍ ସବୁ ଦେଖିଲୁ, ମୁଁ ତ ଏବେ ଆପଣଙ୍କୁ କହିବିନି, ଆପଣ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ଆମେ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ଜାଗା। ଆପଣମାନେ ଯିଏ ବି ମୟୂରଭଞ୍ଜ ଯାଇଥିବେ, ବାରିପଦା ଯାଇଥିବେ, ଆପଣମାନେ ସମସ୍ତେ ଜାଣିଥିବେ ଶିମିଳିପାଳ ବିଷୟରେ। ତ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ମୁଁ ଏବେ ରହିଲି, ଆଉ ଆପଣମାନେ ଏନ୍ଜୟ କରନ୍ତୁ ଶିମିଳିପାଳକୁ। ତ ଦେଖନ୍ତୁ, ଆମେ ପୁରା ସକାଳୁ ଭୋର ଭୋର ବାହାରି ଯାଇଥିଲୁ, ମାନେ ସକାଳ 5:30 ପାଖାପାଖି ଆମେ ଘରୁ ବାହାରି ଯାଇଥିଲୁ। ଆମ ହୋମ୍ ଟାଉନ୍ ବାରିପଦା ଠାରୁ ଶିମିଳିପାଳ ଗେଟ୍ ଯାଏଁ ବହୁତ ହି ଅଳ୍ପ ବାଟ, ମାନେ 45 ମିନିଟ୍ ସୁଦ୍ଧା ଆମେ ଶିମିଳିପାଳ ଗେଟ୍ ଯାଏଁ ପହଞ୍ଚି ଯାଇଥିଲୁ। ଆଉ ଆମେ ତ ଜାନୁଆରୀ ମାସରେ ଯାଇଥିଲୁ, ସେତେବେଳେ ବହୁତ ଶୀତ ପଡ଼ିଥିଲା। ତ ଏବେ ତ ସେମିତି ଶୀତ ବିଲକୁଲ ବି ଲାଗିବନି ଏବେ ଯଦି ଆମେ ଯିବା। କିନ୍ତୁ ହଁ, ଶିମିଳିପାଳ ଭିତରେ ନିହାତି ଶୀତ ଲାଗିପାରେ, କିନ୍ତୁ ଶୀତ ଦିନରେ ଯେଉଁ ଶୀତ ଥିଲା, ସେ ଶୀତ ବିଲକୁଲ ବି ହେବନି। ତ ଏବେ ଆମେ ଯାଉଛୁ। ତ ଏବେ ସିଧା ଆମେ ଶିମିଳିପାଳ ଗେଟ୍ରେ ପହଞ୍ଚିଯିବୁ ଆଉ କିଛି ସମୟ ପରେ। ଶିମିଳିପାଳ ବ୍ଲଗ୍ଟି ମୁଁ ତିନିଟା ପାର୍ଟରେ ଦେବି। ଏଇଟା ହେଲା ପାର୍ଟ 1। ଆଉ ଭିଡ଼ିଓରେ ଯଦି ମୁଁ ସବୁକିଛି ଦେଇଦେବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ଆଉ ବହୁତ ସାରା କ୍ଲିପ୍ସ ଅଛି, ତାକୁ ମିସ୍ ବି କରିହେବନି। ତ ସେଥିପାଇଁ ଦୁଇଟା ପାର୍ଟ ପରେ ଆସିଯିବ। ଆପଣ ଏବେ ଏନ୍ଜୟ କରନ୍ତୁ ପାର୍ଟ 1।
ଆମେ ରାତି 1ରେ ବାହାରିଥିଲୁ।
ମୁଁ ସେଇଟା ଚିନ୍ତା କରୁଛି, ଏତେ ଶୀଘ୍ର କେମିତି ଉଠିଗଲ ତୁମମାନେ? ଏତେ ଶୀଘ୍ର କେମିତି ବାହାରିଲ?
ଆରେ, ଏତେ ଶୀଘ୍ର ତୁ କମେଣ୍ଟ କରୁଛୁ ନା କିଛି କରୁଛୁ ହେଁ?
ନା, ସେଇଟା ମୁଁ ଯେ ଏତେ ଶୀଘ୍ର କେମିତି?
ତ ଆମେ ସବୁ ଏମିତି ଫ୍ୟାମିଲି ଯାଇଥିଲୁ, ଆଉ ଦିଦି, ଜିଜୁ, ଛୁଆମାନେ ସବୁ, ଭାଇ ଭଉଣୀ, ଆମେ ଏମିତି ସବୁ ମିଶି ଯାଇଥିଲୁ। ଆମର ଦୁଇଟା ଗାଡ଼ି ବୁକ୍ ହେଇଥିଲା ଶିମିଳିପାଳ ପାଇଁ। ତ ପର୍ସନାଲ୍ ଗାଡ଼ି ନେଲେ ଯିଏ ଡ୍ରାଇଭ୍ କରିବେ ସିଏ ଏନ୍ଜୟ କରିପାରିବେନି। ଆଉ ଶିମିଳିପାଳ ଏରିଆ ଭିତରେ ଟିକେ ଉଞ୍ଚା ଗାଡ଼ି ନହେଲେ, ଲାଇକ୍ ବୋଲେରୋ ଟାଇପ୍ ଗାଡ଼ି ନହେଲେ ସେ ଭଲସେ ଯାଇପାରିବନି, କାହିଁକିନା ରାସ୍ତା ହିଁ ସେମିତି। ତ ସେଥିପାଇଁ ଆମେ ଦୁଇଟା ଗାଡ଼ି ବୁକ୍ କରିଥିଲୁ ସ୍ପେଶାଲି ଶିମିଳିପାଳ ଯିବା ପାଇଁ। ତ ଦେଖନ୍ତୁ, ଏବେ ଆମେ ଶିମିଳିପାଳ ଗେଟ୍ରେ ପହଞ୍ଚି ଯାଇଥିଲୁ। ଆଉ ଆମକୁ ଲାଗିଥିଲା 45 ମିନିଟ୍ସ ପାଖାପାଖି କି 45 ମିନିଟ୍ସ ଉପରେ, ଏଇ ଭିତରେ ଆମେ ପହଞ୍ଚି ଯାଇଥିଲୁ। ଶିମିଳିପାଳ ଗେଟ୍ ସାମ୍ନାରେ ଏମିତି ସବୁ ଗାଡ଼ି ଲାଗିଛି। ଆଉ ସେଦିନ ବେଶୀ ଗାଡ଼ି ନଥିଲେ, କାହିଁକି ନା ଆମେ ଟିକେ ଲେଟ୍ରେ ଯାଇଥିଲୁ। ଯଦି ଆପଣମାନେ ନଭେମ୍ବର ଡିସେମ୍ବରରେ ଯିବେ, ବହୁତ ହି ଭିଡ଼ ରୁହେ। ଆଉ ଆମେ ତ ବୋଧେ ଟ୍ୟୁଜଡ଼େରେ ଯାଇଥିଲୁ, ସଣ୍ଡେ ଗୁଡ଼ାରେ ବି ଟିକେ ଭିଡ଼ ରୁହେ। ତ ସେଥିପାଇଁ ବହୁତ ଅଳ୍ପ ଗାଡ଼ି ଥିଲା। ଆମର ଦୁଇଟା ଗାଡ଼ି, ତା ସହିତ ଆଉ ଗୋଟେ ଦୁଇଟା ଗାଡ଼ି ଏମିତି ଥିଲା।
ହାଇ ମାମନି ଦିଦି, ହାଇ। ର, ମୁଁ ସେପଟେ ଯାଉଛି। ଦିଶଉଛି, ଦିଶଉଛି ର। Hi, okay.
Like, share, subscribe.
Okay, କି subscribe?
Subscribe.
Bye bye, tata, see you.
Okay.
ସେଠି କିଛି ଅନେକ ଡାଇଲଗ ମାରେ।
କହିଦି, ଲାଇକ୍, ସେୟାର, ସବସ୍କ୍ରାଇବ।
ବାସ୍।
ଆଉ କିଛି କହିବାନି। Like, share and subscribe. ଭଲ କି ଲାଇକ୍ ଦିଅ, ସବସ୍କ୍ରାଇବର ବଢ଼ାଅ।
ଶୀତ ଦିନ।
हाय कान्हा, कुछ बोलो, कहाँ जा रहे हैं कान्हा?
आज हम सिमलीपाल जा रहे हैं।
ओके, मास्क निकाल कर बोलो ना।
हाय हाय हाय, आज हम सिमलीपाल जा रहे हैं।
और क्या करेंगे फिर? अभी टाइम कितना हुआ है?
टाइम नहीं पता।
ତ ଏଇଟା ଦେଖନ୍ତୁ ଶିମିଳିପାଳ ଗେଟ୍ର ଏଣ୍ଟ୍ରି। ଏଇଠୁ ଆପଣଙ୍କର କିଛି ଫର୍ମାଲିଟିଜ୍ ଅଛି, ଲାଇକ୍ ଆପଣଙ୍କର ଯିଏ ଗ୍ରୁପ୍ ଲିଡ଼ର ଥିବ, ତାଙ୍କର ଡକୁମେଣ୍ଟସ୍ କେବଳ ଆଧାର କାର୍ଡ଼ ଅର୍ ଭୋଟର ID ଦରକାର। ଆଉ ସେମାନେ ପର୍ ହେଡ଼୍ ଯେତେ ଜଣ ବି ଯାଇଥିବେ, ସେମାନଙ୍କୁ 100 ଟଙ୍କା ଲେଖା ସେମାନେ ଚାର୍ଜ ପକାନ୍ତି। ତ ତାପରେ ଏସବୁ ଏମିତି କିଛି ଫର୍ମାଲିଟିଜ୍ ପୁରା କଲା ପରେ ଆପଣମାନେ ଶିମିଳିପାଳ ଗେଟ୍ ଭିତରେ ଏଣ୍ଟ୍ରି କରିପାରିବେ।
ଆଲୋ, ନିଜ ବୋରାବୋରି।
ଆରେ ସାଡେ କିଏ? ସାଡେ କିଏ?
ସେ ଦେଖୁନୁ ନେଉଛି ସେଟା, ତା ଫଟୋ ଟିକେ ନିଜ।
ସେ ଗୋଟେ ବ୍ଲଗ କରୁଛନ୍ତି, ଇଆଡ଼େ ନା।
ହଁ, ଏଠିକି ପଳେଇ ହଁ ବେ, କିସ କରୁଛି ସେ ଦେଖୁନ ତାକୁ। ଆଗରୁ ହେଲେ କହିଥାନ୍ତୁ, ଗାଡ଼ି ଫାଡ଼ି କାଟିକି ଆସିଥାନ୍ତି ମୁଁ।
ତ ଫାଇନାଲି ଆମର ସବୁ ଫର୍ମାଲିଟିଜ୍ ସରିଗଲା, ମାନେ ଶିମିଳିପାଳ ଗେଟ୍ ଭିତରେ ଏଣ୍ଟ୍ରି କରିବା ପାଇଁ ଯାହା ସବୁ ଫର୍ମାଲିଟିଜ୍ ଦରକାର ହୁଏ, ସବୁ ସରିଗଲା। ତ ଗେଟ୍ ଭିତରେ ଆମେ ଫାଇନାଲି ଏଣ୍ଟ୍ରି କଲୁ ଏବେ। ଶିମିଳିପାଳ ଗେଟ୍ ଏଣ୍ଟ୍ରି କରିସାରିଲା ପରେ ତାପରେ ଆମର ଏଇଟା ଆଉ ଗୋଟେ ଗେଟ୍ ପଡ଼ିଲା। ତ ଏଇ ଜାଗାର ନାଁ ହେଲା ତାରାଜଡ଼ି। ଏଇଠି ସେମିତି ଆପଣଙ୍କର କିଛି ସେମାନେ ଚେକ୍ କରିକି ସମଥିଙ୍ଗ ଯାହା ବି ହଉ, ସେମାନେ କରିକି ପୁଣି ଆପଣଙ୍କୁ ଛାଡ଼ିବେ। ତାରାଜୋଡ଼ି ଗେଟ୍ରୁ ଏଣ୍ଟ୍ରି କରିସାରିଲା ପରେ ଆମେ ସିଧା ବାହାରି ଯିବୁ ଭାଜାମ ପାଇଁ। ତାରାଜୋଡ଼ିରୁ ଭାଜାମକୁ ହେଲା 19 କିଲୋମିଟର। ଆଉ ଭାଜାମ ଯିବା ରାସ୍ତାରେ ଆମେ ସବୁ କ'ଣ କ'ଣ ଦେଖିଲୁ, ଆପଣମାନେ ଦେଖିନିଅନ୍ତୁ।
ଏଇପଟେ ଉଠିବେ ଆରୁ, ହଁ, ଏଇପଟେ ଉଠିବେ, ହଁ, ଦେଖ, ହଁ।
ଆଜ୍ଞା।
ଏଇଗା ଦେଖ, ଏଇଗା, ଏଇଗା, ଏଇଗା ସାମ୍ନାରେ ଏଇଗା ଦେଖ।
ଆଜ୍ଞା।
କିନ୍ତୁ ଇଏ ଏଇଗା ମାଇ ଗୁଡ଼ା ନା, ଇଏ ମାଇ ଗୁଡ଼ା।
ଅଣ୍ଡିଆ ମୟୂରରେ ଥାଏ।
ହଁ, ସେଇ ଇଏ ଗୁଡ଼ା ପର ଇଏ ବାଲା ତ ଅଛନ୍ ଅଛନ୍।
ଅପୁ ଭାଇ, ଜୁମ୍
ଜୁମ୍ କରିଛି।
ये मयूर है, बाकी पूछा वाला नहीं है।
ଦେଖ ଜୁଲି ଦିଦି ଟିକେ ଏଇ ସାଇଡଟା।
ଏଇଠି ମନ୍ଦିରଟା ଥିବ ଦେଖ।
ପୁରା ପାହାଡର ପୁରା ଚଟିରେ ଦେଖାଯାଉଛି।
ଉଠା ଉଠା ଉଠା।
ତୁ ପଳେଇ I ସାମନେ।
ଏଇଟା ପୁଞ୍ଛ ବାଲାଟା, ପୁଞ୍ଛ ବାଲାଟା।
ଆରେ ପୁଛ କାଇଁ, ମତେ ଦେଖାଅ, ମତେ ଦିଶୁନି।
ଆରେ ଆଗରେ ଉଠଲା।
कैसा लग रहा है आप सबको?
ସୁପର।
ସୁପର।
ଆମ ଏସିଆର ସବୁଠୁ ବଡ଼ ପରା, 2500 25 2750 ବର୍ଗ କିଲୋମିଟର। କୁଲଢିଆ କେଠି 600 କେତେ, ନା ନା, କୁଲଢିଆ 160 କେତେ। ଉଠା, ଏପଟେ ଉଠା, ଡାହାଣ ଆଡ଼େ, ଡାହାଣ ଆଡ଼େ, ଏପଟେ, ଏପଟ ଡାହାଣ। ସରିଗଲା କାହାଣୀ।
ମୁଁ କିଛି ବୁଝି
ଆଉ ଟିକେ ଆଗ, ଆଗ।
ଏଇଟା ହରିଣଟା, ହରିଣଟା, ହରିଣଟା ଏଇଟା।
ଏଇଟା, ଏଇଟା।
ଏଇଟା ବାବା, କେତେ ଗୁଡ଼ା, କେତେ ଗୁଡ଼ା।
ଇଆଡ଼େ ଗଲେ ଏଇଟା।
ପଳେଇଗଲେ, ହେଇଗଲା।
ତ ଏଇଠି ଆମେ ଭାଜାମ ପହଞ୍ଚିଗଲୁ ଆଉ 5-10 ମିନିଟ୍ ଆମେ ଏବେ ଏଇଠି ରହିବୁ।
ହଁ, ଦେଖା।
कितना सारा डियर।
पाँच छः।
ହଁ, ତମେ ତ ଉଠିକି ପଳେଇ ଆଇଲ, ଆମେ ଆହୁରି 2-3 ମିନିଟ୍ ଅଟକି ଦେଖିଲୁ ଆମେ ମାନେ।
5 ମିନିଟ୍ ଠିଆ ହେଇ ଦେଖିଲୁ।
ଆମେ 10 ମିନିଟ୍ ଠିଆ ହେଇଥିଲୁ।
ଦେଖିଛୁ, ତମେ କେତେ ଦେଖିଛ?
ହଁ, ଆମେ ବି। मंकी मंकी है, मंकी है।
ତଳକୁ ଆଇଲା, ତଳକୁ ଆଇଲା, ତଳକୁ ଆଇଲା, ଦେଖ ଏଇଠି, ଏଇଠି। ପାଟି କରୁଛି, ପାଟି କରୁଛି, ପାଟି କରୁଛି, ପାଟି କରୁଛି, ସେଇଠି ପାଟି
ऊपर का ना पास में।
ଖେଙ୍କି ବି ଦଉ କି?
वो देखो ऊपर बैठा और एक नीचे बैठा है।
ଏ ରୋହ ବି ପଳେଇ ଆସିବ।
ନାଇଁ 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 ନାଇଁ। ଅନିଲ, ଅନିଲ।
ए, ऐसे मत करो।
ଅନିଲ, ଅନିଲ ଆଇଲା, ଆଇଲା ଲୋ।
पत्थर है उधर, पास में मत जाना, बी केयरफुल।
ଛୁଆଟା ଅଛି, ପାଟି କରୁଛି।
ଛୁଆଟାକୁ ଧରିଛି କି ସେ?
ହଁ, ପାଟି କରୁଛି କେଁ କେଁ।
ସେଇଠି ଯା।
ଆସ ଆସ, କିଛି ହବନି, କିଛି ହବନି, କିଛି ହବନି।
Hello guys, hello guys.
ଏଇଟା ଇଏ କଣ?
अभी हम कहाँ पहुंचे कान्हा?
जंगल।
हाँ, जंगल तो है। और कैसा लग रहा है कान्हा, बोलो थोड़ा।
मजा लग रहा है, लेकिन हमको टाइगर देखने नहीं मिला।
टाइगर देखेंगे, टाइगर देखेंगे। अभी हमने क्या देखा?
डियर।
डियर देखा, हाँ। ଲିଟୁ ଭାଇ, କେତେଟା ପାନ ଖାଇଛ?
ଗୋଟେ ଚପଲ ଖାଇଛି।
ଉଠେଇଲା ପରେ ଗ୍ରୁପଟା ଏଇପଟକୁ ଆସ।
ଉଠେଇକି ସମସ୍ତେ ଏପଟକୁ ଆସ, ଗ୍ରୁପ ଫଟୋ ମାରିବାନି।
450।
ये एक ऑर्किड का प्लांट है। ଗାଡ଼ିଟା ବନ୍ଦ କରିଦିଅ, ନହେଲେ ପଳେଇବ।
ନା ନା, ଯିବନି। ଗଛଟା ଛେକି।
ଗଛଟା ଏଇଟା।
କୁଟାରି।
କୁଟାରିଟା ଏଇଟା ବଢିଆ ପାରିଛି। ହଁ, ମସ୍ତ ଉଠିଛି।
ପୁରା କ୍ଲିୟର।
ପୁରା କ୍ଲିୟର, ହଁ।
ତାର ପୂରଣ ହେଇଗଲା ମହାପୁରଣ। ସାମ୍ନାରେ ବସିକି ଭିଡ଼ିଓ ଗୋଟେ କରି ସେମାନେ କହିବେ ମୁଁ ଦୋକାନ ହରିଣ ମାନେ ହରିଣ ସବୁ ଜନ୍ତୁ ଖାଆନ୍ତି, ବାଘ ଛାଡ଼ିଦେଲେ ଆଉ ସବୁ ଖାଆନ୍ତି।
एंजॉय कर रहे हैं फॉरेस्ट व्यू।
बहुत एंजॉय कर रहे हैं।
रानी को थोड़ा कम दिखाई दे रहा है, लेकिन फिर भी ब्लॉग बना रही है। अच्छा ब्लॉग बना रही है।
बना रहे हो, अच्छा, हाँ।
Super blog.
हाँ। टाइगर छुआ लेकर, एक टाइगर का बेबी लेकर चलेंगे। टाइगर छुआ।
टाइगर छुआ लेके जाएंगे हम लोग।
टाइगर।
ନଣା 8 କିଲୋମିଟର, ଖଡ଼କେଇ 4 କିଲୋମିଟର।
ବାह, କି ହେଇଛି ଏଇ ଜାଗାଟା, ବହୁତ ସୁନ୍ଦର ହେଇଛି।
କାଲି ଆମେ, କାଲି ନା କେବେ କୁଲଡିଆ ଗଲୁ? କୁଲଡିଆ କାଲି ଗଲେ ନା? ଆମେ ଗଲୁ ଯେ କୁଲଡିଆ ୟାଙ୍କର ମିଟିଂ ଥିଲା।
ବାଲେଶ୍ୱର।
ହଁ, ବାହାରିଲୁ କେତେବେଳେ କହିନା? 2:30 ପରେ। ଏଠି କରିଦେବି ଲୋକ ଆସିକି।
ୱାଓ, ଏଇଟା କେତେ ସୁନ୍ଦର ଦେଖାଯାଉଛି ଗଛ ଘରଟା ଆଉ ଏଇଟା।
ସକାଳେ ଉଠିବୁ ସେ ଜାଗାରେ ନା ମନ ପୁରି।
ସେଇଟା ତ ମୁଁ କହିଲି।
ଦେଶୀ କୁକୁଡ଼ା ଖାଇ ପାଟିରେ ଛାଡ଼ିବି।
200 ଟଙ୍କା ଲେଖା ନଉଛନ୍ତି ମିଲ୍।
ହଁ।
ପପୁ ଭାଇ, ଏଟା କଣ ଜାଗା? କୁକୁର ଭୁକା। ये क्या जगह है? हिंदी में बोलो।
ये कुकुर भुक्का है।
କୁକୁର ଭୁକା। ଏ ସୁଧୀର ଭାଇ କହୁଛନ୍ତି କି ଭୁକା?
କୁକୁର ଭୁକା।
ବାସ୍। ଭାଇ, ତୁମେ ବି କହିଦିଅ କି ଭୁକା।
ବଢିଆ କହିଲେ।
କୁକୁର ଭୁକା। ହଁ, ସେ ବାଇ କରୁଛି ଛୁଆଟା।
Bye bye.
Bye bye. ସ୍ୱାଗତମ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଜୋରନ୍ଦା ଜଳପ୍ରପାତ, ଆଉ 6 କିଲୋମିଟର।
ଚାଲ, ତୁ ରତ୍ନାକର ହିରୋ ହେଲେ ହବ, ନିଜେ ଲେଟ୍ କରୁଛି ଦେଖି ଆମକୁ ଭାଷଣ।
ରତ୍ନାକର ହିରୋ କର ହିରୋ।
ଲେଟ୍ ହଉନି ତ ସରିଗଲା। ଆମକୁ ଆସିକି ଭାଷଣ ମାରୁଛି, ଦେଖି ନିଜେ ଅଟକି ଅଟକି ପୁଡ଼ିଆ ଖାଇକି ଯାଉଛି।
ତୁମର ପୁଡ଼ିଆ ସରିଗଲା ବେଳକୁ ଅଲଗା କଥା ହେଇଯାଉଛି।
आगे है जोरंदा जलप्रपात।
ଦଉନା ଦଉନା।
ଚକୋଲେଟ ଖା ଲୋ।
हेलो गाइस।
ଏ ଜଲ୍ଦି ଯିବା ଚାଲ।
ये क्या लाए हो? ओके।
ଏ ବା ନେ ଭାଇ ନେ। ଆରେ ଏଇଠି ଆମ ଗାଡ଼ିଟାକୁ
ଚାଲ। ମୁଢି ଖାଇବା ଚାଲ ବାସ୍।
ଆଗେ ନା ଆମେ ଏଥର ଆଗେଇବା।
ଏମିତି ଜାଗା ଗୋଟେ ଦରକାର ଥିଲା ଆମର।
ବାସ୍। ତ ଏବେ ଆମେ ଗୋଟେ ନଦୀ ପାଖରେ, ନଦୀ କୂଳରେ। ଦେଖନ୍ତୁ କେତେ ସୁନ୍ଦର ନଦୀଟା, ବହୁତ ବଢ଼ିଆ। ୟାର ଆବାଜ ଶୁଣିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଜାଗାଟା, ବହୁତ ପିସଫୁଲ୍, ବହୁତ ଶାନ୍ତି ଲାଗୁଛି। ଆଉ ଏଇଠି ଆମେ ଟିକେ ବ୍ରେକଫାଷ୍ଟ କରିବା ପାଇଁ ଅଟକି ଗଲୁ। ଟିକେ ମୁଢ଼ି, ସ୍ନାକ୍ସ, ବ୍ରେଡ଼୍ ଏମିତି ସବୁ ଆଣିଛୁ, ସେ ସବୁ ଖାଇ। ତ ଆମେ ଏଇଠି ବ୍ରେକଫାଷ୍ଟ କରିନେଇକି ଆମେ ଜଲ୍ଦି ବାହାରିଯିବୁ।
ତ ଏବେ ଆମେ ମୁଢ଼ି ଖାଉଛୁ। ଏଠି ବବଲି ଖାଉଛି ଆଉ ବବଲି ସହିତ ମୁଁ ଖାଉଛି। ଆମେ ଗୋଟେ ପ୍ଲେଟ୍ରେ ଦୁଇ ଜଣ ଖାଉଛୁ। ଆଚାର, ପିଆଜ, ଲୁଣ, ଲଙ୍କା, ମୁଢ଼ି। ଏଠି ସମସ୍ତେ ବସି ଖାଉଛନ୍ତି। ଏ ସମସ୍ତେ ବସି ଖାଉଛନ୍ତି। ତାପରେ ଆଉ ଟିକେ ପରେ ଆମେ ବାହାରି ଯିବୁ।
କହିଥାନ୍ତେ ଛୁଆଗୁଡ଼ା ତ ମିଛ କହିବେନି।
ତୁ ଚାରଟା ଦେଖିକି ଆମେ କହିଦେମ ଭାଗଟା।
ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛନ୍ତି, ସେମାନେ ଦେଖିନାହାନ୍ତି।
ଛୁଆଗୁଡ଼ା ପୁରା ଏକ୍ସାଇଟମେଣ୍ଟରେ।
ସେ ଆର ଡ୍ରାଇଭରଟାକୁ ମୁଁ ଯେତେବେଳେ ସେଠି ବସେଇଥିଲି, ଆମେ ଦେଖିବା ଦେଖିବା।
ଆମେ ଭିଡ଼ିଓ କରିକି ଦେଖିବା।
ଦେଖିଥିଲେ ସେଇଠି ରହିଥାନ୍ତେ ସେମାନେ।
ସେଇଠି 18 ଯାଇକି ଆଇଲା।
ମୁଁ ତ ଗୋଟେ ବି ସ୍ପଟ ପହଞ୍ଚିନି ନା।
ହଁ। ଶୀଘ୍ର ମାରି ରୋଡ଼ଟା ପହଞ୍ଚିଗଲେ ଶୀଘ୍ର।
ବାକି ସକାଳେ ଯୋଉ ଆସୁଥିଲୁ ବଢ଼ିଆ ଲାଗୁଥିଲା। ସେଇ ଟାଇମଟା ଦେଖି ଦେଖି ଧୀରେ ଧୀରେ ଆସୁଥିଲୁ, ବଢ଼ିଆ ଲାଗୁଥିଲା।
ଦେଖନ୍ତୁ, ଏଇଟା ହେଲା ବରେଇପାଣି ୱାଟରଫଲ୍। ଆମେ ଗୋଟେ ପଏଣ୍ଟ ଦେଖୁଛୁ, ମାନେ ଆମେ ଟିକେ ଉଞ୍ଚା ଜାଗାରୁ ବରେଇପାଣି ୱାଟରଫଲ୍ଟିକୁ ଦେଖୁଛୁ, ଯେଉଁଟାକି ଆମେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଦେଖିପାରୁଛୁ। କିନ୍ତୁ ଆଉ ଗୋଟେ ଜାଗା ଅଛି, ଯେଉଁଟାକି ସ୍ପେଶାଲି ବନାଯାଇଛି ତାକୁ ଭ୍ୟୁକୁ ଦେଖିବା ପାଇଁ। ତ ସେ ଜାଗାରେ କ'ଣ ହୁଏ କି ଆପଣଙ୍କର କେବଳ ମିଡ଼ିଲ୍ ପାର୍ଟ କି ମାନେ ବହୁତ ଅଳ୍ପ ପାର୍ଟ ଦେଖାଯାଏ। ପୁରା ଟପ୍ ଟୁ ବଟମ୍ ଯେମିତି ଆମେ ଦେଖୁଛୁ, ସେଠି ସେମିତି ଭ୍ୟୁ ଆସିବନି। କିନ୍ତୁ ସେଠି ବି ସୁନ୍ଦର ଦେଖାଯାଏ, କିନ୍ତୁ ଏଇଠି ସ୍ପେଶାଲି ବହୁତ ଭଲ ଲାଗୁଛି।
କି ସୁନ୍ଦର ଦେଖାଯାଉଛି।
ଚାଲ ଯାଇକି ସେଇ ବସିବା ଚାଲ ସେଇ ପଥର ଗୁଡାରେ।
ଆଉ ଟିକେ ପାଖକୁ ଯିବା, ଚାଲ। ଟିକେ ଆଗକୁ ଯିବା। ହଁ, ଚା। କାବଲୁ।
ଧୀରେ ଯିବୁ ବବଲି, ତୁ ଖସିଲୁ ମାନେ ପୁରା ତ
ଗଡ଼ି ଗଡ଼ିକି ପଡ଼ି ହେଇଥିବ। ହେ ଗାଇସ୍, ତାକୁ କିଆଡ଼େ ପଳଉଛ?
ରାଣୀ ମାଉସୀ।
ହଁ ମଉସା।
ମୋ ଝିଅ କହିବ ରାଣୀ ମାଉସୀ।
ରାଣୀ।
ରୁହି, ଗୋଟେ ନାତ ଦେବି ତତେ ଏଇନା, ଦେଖିବୁ।
ଗୋଟେ ନା।
ଇଆଡ଼େ କହୁଛି ମୁଁ ଧରିକି ଯିବି, ମତେ ଭିଡ଼ିକି ଦୌଡ଼ି।
ଓଲା ଓଲା ଓଲା, ଏଠି ମୁଁ ପଡ଼ିବି।
ଗୋଟେ ଦେବି, ଦେଖିବୁ।
ଏ ବବଲି, ଆଉ ଯାନି ରେ, ଥାଉ, ବହୁତ ଇଏ ପଥର ଅଛି।
କୋଉଠୁ ବାହାରିଛି?
ତ ଏଇଟା ହେଲା ବରେଇ ପାଣିର ଭ୍ୟୁ। ଏଠି ଆମେ ବଢ଼ିଆ ଏନ୍ଜୟ କରୁଛୁ ଆଉ ଏଠି ଫଟୋ ସେସନ୍ ବି ଚାଲିଛି, ସମସ୍ତେ ଫଟୋ ଉଠାଉଛନ୍ତି। ଏଠି ବରେଇ ପାଣିର ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି, ସେଇଟା ଦେଖିପାରୁଥିବେ। ଆମେ ଆଉ ଟିକେ ଆଉ ଗୋଟେ ଜାଗାକୁ ଯିବୁ, ଯୋଉଠି ବରେଇ ପାଣିର ଭ୍ୟୁ ଆଉ ଆହୁରି ସୁନ୍ଦର ଦେଖାଯାଏ। ତ ଏଇଠି ଭ୍ୟୁଟା ବହୁତ ଭଲ ଲାଗୁଛି ବୋଲି ଏଇଠି ଆମେ ଟିକେ ଡେରି ରହିଯାଇଛୁ।
ସେ ତାର ବରେଇ ପାଣି ଫରେଇ ପାଣି ଚଲେଇଲାଣି, କଣ ଗପିଲାଣି।
ଚହଲାରେ ଏଣ୍ଟ୍ରି କଲୁ ଆମେ।
ଚହଲା ସଲ୍ଟ।
ଚହଲା